6 ତାରିଖରୁ ତାଣ୍ଡବ ରଚିବ କାଳବୈଶାଖୀ। ଘଡ଼ଘଡ଼ି ସହିତ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 7 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହିତ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। 7 ଜିଲ୍ଲା ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରକୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ନେଇ କୌଣସି ଚେତାବନୀ ନାହିଁ। କିଛି କିଛି ସ୍ଥାନର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। କିନ୍ତୁ 6 ତାରିଖ ପରଠାରୁ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ 6ରୁ 8 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ବର୍ଷା, ଘଡ଼ଘଡ଼ି ଆଉ ବିଜୁଳି ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି, 6 ତାରିଖ ପର୍ଯ୍ୟନ୍ତ ରହିଛି। କିନ୍ତୁ ତା ସହିତ 7 ତାରିଖ ଠାରୁ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହିଛି ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବି ହେଇପାରେ। ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ମାନେ ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନର ୱାର୍ଣ୍ଣିଂ ଦିଆଯାଇଛି ଆଉ କେବଳ 7 ତାରିଖ ଦିନ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, କାଳବୈଶାଖୀ ଆଶ୍ୱସ୍ତି ଆଣିଦେବ ଏବଂ 6 ତାରିଖରୁ କାଳବୈଶାଖୀର ପ୍ରଭାବ ରହିଛି, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ, ବିସ୍ତୃତ ଭାବରେ ସୂଚନା କ'ଣ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ବଦଳିବ ପାଣିପାଗ ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ 2 ଦିନ ଧରି ତାତିର ପ୍ରଭାବ କମ ରହିବ, ପ୍ରାୟତଃ ପାରଦ ରହିବ 3ରୁ 5 ଡିଗ୍ରୀ କମିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ପରେ ବର୍ଷାର ପରିମାଣ ବଢିବ ବୋଲି ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ସୂଚନା ରହିଛି। ଯେହେତୁ ତାପମାତ୍ରା ହ୍ରାସ ପାଇବ, ବର୍ଷା ରହିବ, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟରୁ ପ୍ରବେଶ କରୁଥିବା ଯୋଉ ବାୟୁ ଦୁର୍ବଳ ହେବାରେ ଲାଗିଛି, ଅନ୍ୟପକ୍ଷରେ ବଙ୍ଗୋପସାଗରରୁ ଆସୁଥିବା ପବନ ଧୀରେ ଧୀରେ ପ୍ରବାହିତ ହେଉଛି, ଯାହା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ 3ରୁ 5 ଡିଗ୍ରୀ କମିବ ପାରଦ। 5 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ଅଛି, କାହିଁକିନା ଯେଉଁଭଳି ଭାବରେ ଉତ୍ତପ୍ତ ସହର ହୋଇଥିଲା, ଆମେ ଯଦି ଦେଖିବା ଗତ 24 ଘଣ୍ଟାରେ 44 ଡିଗ୍ରୀ ସହ ବୌଦ୍ଧ ଓ ନୂଆପଡା ସବୁଠାରୁ ଉତ୍ତପ୍ତ ଜିଲ୍ଲା ଭାବରେ ଥିଲା। ଏବଂ ଏଇ ଯୋଉ କାଳବୈଶାଖୀର ପ୍ରଭାବ ବା କାଳବୈଶାଖୀର ବର୍ଷା ହବ, ତାକୁ ଯଦି ଆମେ ଦେଖିବା ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏବଂ 5 ଦିନ ଧରି ସାରା ରାଜ୍ୟରେ ବିସ୍ତୃତ ଭାବରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି, ଯେହେତୁ କାଳବୈଶାଖୀର ପ୍ରଭାବ ରହିବ, ରାଜ୍ୟରେ ବର୍ଷା ବଢିବ, ବିସ୍ତୃତ ପରିମାଣରେ ବଢିବ। ତେଣୁ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ଷା ପ୍ରବଳ ପରିମାଣରେ ହେବା ଯୋଗୁଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି। ଏବଂ ଏହା ସହିତ ଆଉ ଗୋଟେ ଦିଗକୁ ଆମେ ଯଦି ଦେଖିବା, ଯେହେତୁ ଏହି ସମୟରେ ପବନର ବେଗ ମଧ୍ୟ ରହିବ, 40 କିଲୋମିଟର 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ବାରଣ କରାଯାଇଛି। ତା ସହିତ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ଯେଉଁଭଳି ଭାବେ ତାତି ଦେଖାଦେଇଥିଲା, ସେଥିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ଏବଂ ପାଖାପାଖି 4-5 ଡିଗ୍ରୀ ଭାବରେ ତାପମାତ୍ରା କମିବ ଏବଂ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ବା ଆଶ୍ୱସ୍ତି ମିଳିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀପ୍ତି।
ବିଲକୁଲ ସୁଜାତା, ଯାହା ଆପଣ ସୂଚନା ଦେଉଥିଲେ, ଏ ଯେଉଁ ବର୍ଦ୍ଧିତ ତାପମାତ୍ରା ଏଥିରେ ବ୍ରେକ୍ ଲାଗିବ ଏବଂ କାଳବୈଶାଖୀ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ। ଧନ୍ୟବାଦ ଆପଣଙ୍କୁ। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।